ମଣ୍ଡେଇକୁ ନେଇ ଦୁଇ ଗାଁ ଭିତରେ ବିବାଦ, 144 ଧାରା ଜାରି। ପୁରୁଣା ଗଣ୍ଡଗୋଳକୁ ନେଇ ଗ୍ରାମରେ ମଣ୍ଡେଇ ହେଉଥିବା ଆଦିବାସୀ ନାଟକରେ ଗୋଟିଏ ଗୋଷ୍ଠୀ ଖୁଡ଼ଖୁଡ଼ି ଖେଳ ପକାଇବା ପାଇଁ ଆଉ ଗୋଟିଏ ଗୋଷ୍ଠୀ ଖୁଡ଼ଖୁଡ଼ି ଖେଳ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। କୁନ୍ଦେଇ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଡାକି ସମାଧାନର ବାଟ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହୋଇପାରିନଥିଲା। ଫଳରେ ପ୍ରଶାସନ ବାଧ୍ୟ ହୋଇ 144 ଧାରା ଜାରି କରିବା ସହିତ ବର୍ତ୍ତମାନ ସୁଦ୍ଧା ତୁରୁଡ଼ି ଆଦିବାସୀ ଗ୍ରାମରେ 144 ଧାରା ଜାରି ରହିଛି। ଘଟଣାସ୍ଥଳରେ ଏସ୍ଡିପିଓ ଉମରକୋଟ, କୁନ୍ଦେଇ ଥାନା ଅଧିକାରୀଙ୍କ ସହିତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡାବୁଗାଁରେ ମଧ୍ୟ କିଛିଦିନ ପୂର୍ବରେ ବିଭିନ୍ନ ଖବରକାଗଜରେ କୁକୁଡ଼ା ଲଢ଼େଇ ବା ଖୁଡ଼ଖୁଡ଼ି ଖେଳ ଉପରେ ଖବର ପ୍ରସାରିତ ହୋଇଥିଲା। ଏବେ ମଧ୍ୟ ଡାବୁଗାଁ କନ୍ୟାଶ୍ରମ ବାଳିକା ବିଦ୍ୟାଳୟ ନିକଟସ୍ଥ ଜଙ୍ଗଲରେ, ଉମାରହାଣ୍ଡି ଗ୍ରାମ ନିକଟରେ ବିଦ୍ୟାଳୟ ପଛପଟେ, ନୀଳଗିରି ବଡ଼ ନିକଟ ଜମିରେ ମଧ୍ୟ କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଖେଳ ଜୋରସୋର ଚାଲିଛି। ଡାବୁଗାଁ ଥାନା ପରିସରରୁ ମାତ୍ର 3 କିଲୋମିଟର ଭିତରେ ଚାଲିଛି ଏହି ଖେଳ। ଏହି ଦୁଇଟି ସ୍ଥାନରେ କୁକୁଡ଼ା ଲଢ଼େଇକୁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଭାଇମାନଙ୍କୁ ନମସ୍କାର। ହେଲେ 2021 ମସିହାରେ କୁଡ଼କୁଡ଼ିକୁ ଆଧାର କରି ଗଣ୍ଡଗୋଳ ହେଇଥିଲା 2021 ମସିହାରେ। ସେଇ ଗଣ୍ଡଗୋଳକୁ ଏବେ 2025 ମସିହାରେ ସେଇ ଗଣ୍ଡଗୋଳକୁ ଆଧାର କରି ଏବେ 2025ରେ ସେମାନେ ଥାନାକୁ ଚୁକ୍ତିନାମା ଦେଇଛନ୍ତି। ଚୁକ୍ତିନାମା ଦେଲା ପରେ ଏବେ ପୋଲିସ ବାଲା 144 ଜାରି କରିଛନ୍ତି, ମଣ୍ଡାଇ ନ ହେବ ବୋଲିକରି। ଆମେ ରାଜିନାମା ପାଇଁ ପୋଲିସ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନ ପଟରୁ ଆମେ ଯାଇଥିଲୁ, ଦୁଇ ପାର୍ଟିକୁ ଡକାଯାଇଥିଲା ଉଭୟ ପକ୍ଷକୁ, କିନ୍ତୁ ସମାଧାନ ଲାଗି ଡାକିଥିଲେ, କିନ୍ତୁ ସେଠି ସମାଧାନ ହେଇପାରିଲା ନାହିଁ। ସେମାନେ ଜିଦ୍ରେ ଅଟଲରେ ଯେ ମାନେ ମଣ୍ଡାଇ ଯାତ୍ରା ଆମେ କରିବା ପାଇଁ ଦେବୁ ନାହିଁ ବୋଲିକିରି ଅଟଲ ଜିଦ୍ରେ ଧରିକରି ବସିଥିଲେ। ସାଧୁଗଣ ଆହୁରି ଭୀମାଗଣ ଏ ଦୁଇ ଜଣ ଜିଦ୍ ଅଟଲରେ ଆମେ ମଣ୍ଡାଇ ଯାତ୍ରା କରିବା ପାଇଁ ଦେବୁ ନାହିଁ ବୋଲିକରି ଜିଦ୍ ଅଟଲ ଧରିକରି ବସିଥିଲେ। ବର୍ତ୍ତମାନ ଏବେ ପୋଲିସ ପ୍ରଶାସନ ଯେହେତୁ 144 ଜାରି କରିଛନ୍ତି, ତାହାକୁ ଆମେ ଆଇନ କାନୁନକୁ ଆମେ ମାନି ଚଳିବୁ ବୋଲିକରି ଏବେ ଘରେ ବସିକରି ଅଛୁ।
ଅଛି।
2 ଦିନ, ଆଜି ଶୁକ୍ରବାର ଆହୁରି ଶନିବାର, ଏ 2 ଦିନ 144 ଜାରି କରାହେଇଛି ବୋଲିକରି ପୋଲିସ ପ୍ରଶାସନ ପଟରୁ ଆମେ ଶୁଣିବା ପାଇଁ ପାଇଛୁ। ତାହେଲେ ଆମେ କୌଣସି ଶାନ୍ତି ଶୃଙ୍ଖଳା ହଉ ବୋଲିକରି ଆମେ କୌଣସି ବିବାଦରେ ଆମେ ଯିବୁ ନାହିଁ। ଗାଁରେ ଏକା ଘରେ ଏକା ବସିକି ରହିଛୁ।